ନୂଆ ବର୍ଷରେ ନୂଆ ନିୟମ। ଆଜି ରାଜ୍ୟ ସରକାରଙ୍କ ତରଫରୁ ଯେପରି ମାନେ ଯେଉଁମାନେ ହେଲମେଟ୍ ପିନ୍ଧୁ, କେବଳ ପୂର୍ବରୁ ଚାଳକମାନେ ହେଲମେଟ୍ ପିନ୍ଧୁଥିଲେ, କିନ୍ତୁ ଆଜି ଚାଳକ ସହିତ ଯେଉଁମାନେ ପଛ ସିଟ୍ରେ ବସୁଛନ୍ତି ସେମାନେ ମଧ୍ୟ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଆଜି ସକାଳଠୁ କଡ଼ାକଡ଼ି ଭାବେ ଚେକିଂ ଆରମ୍ଭ ହେଇଗଲାଣି। ଆପଣମାନେ ଦେଖୁଥିବେ, ପୁରା ଭିଜୁଆଲ ମୁଁ ଦେଖେଇବି ଯେ ମାନେ ଆମ ସଚେତନ ଅଛନ୍ତି ଲୋକମାନେ। ଏଠି କିଛି ଅଛନ୍ତି ଭାଇମାନେ ଯେଉଁମାନେ କି ହେଲମେଟ୍ ମଧ୍ୟ ପିନ୍ଧିଛନ୍ତି ଦୁଇ ଜଣ। ଭାଇ, କ'ଣ କହିବେ? ଆପଣ ହେଲମେଟ୍ ପିନ୍ଧିଛନ୍ତି, ପଛରେ ବି ସଚେତନ ଅଛନ୍ତି ଆପଣ?
ହଁ, ଆମେ ଆଗରୁ ସଚେତନ ଅଛୁ।
ସରକାରଙ୍କର ଏଇ ନିୟମକୁ ଆପଣ କିପରି ଭାବେ ସ୍ୱାଗତ ଯୋଗ୍ୟ ବୋଲି ମନେ କରୁଛନ୍ତି?
ନିହାତି ସ୍ୱାଗତ ଯୋଗ୍ୟ ପଦକ୍ଷେପ।
କ'ଣ କହିବେ ଭାଇ, ଆପଣ ପଛରେ ବସିଛନ୍ତି, ହେଲମେଟ୍?
ସ୍ୱାଗତ ଯୋଗ୍ୟ। ଆଉ ଯିଏ ପଛରେ ବି ବସୁଛନ୍ତି ତାଙ୍କୁ ବି ଜାଣିବା ଦରକାର, ତାଙ୍କ ଜୀବନ ବି ମୂଲ୍ୟବାନ।
ଯାହାଫଳରେ କି ଦୁର୍ଘଟଣା ମଧ୍ୟ କମ୍ ହେଇଯାଇପାରିବ। ଆପଣମାନେ ଦେଖୁଥିବେ, ପୁରା ଭିଜୁଆଲ ମୁଁ ଦେଖେଇବାକୁ ଚାହିଁବି ଯେ ଏଠି ଆଉ ଜଣେ ମଧ୍ୟ ଅଛନ୍ତି ଯିଏକି ପୁରା ସଚେତନ ଅଛନ୍ତି, ହେଲମେଟ୍ ପିନ୍ଧିଛନ୍ତି। ଭାଇ, କ'ଣ କହିବେ? ଆପଣ ହେଲମେଟ୍ ପିନ୍ଧିଛନ୍ତି, ସଚେତନ ଅଛନ୍ତି?
ହଁ ମ୍ୟାଡ଼ାମ୍, ସଚେତନ ଅଛି। ଆଉ ଯେଉଁଟା ଯେଉଁ ସ୍ମାର୍ଟ ହେବାକୁ ଚାହୁଁଛୁ, ଭଲ ହେଇଛି। ଏମିତି ଡବଲ ହେଲମେଟ୍ ପିନ୍ଧିକି ଗଲେ ବହୁତ ଭଲ।
ଆପଣ ଭାବୁଛନ୍ତି ୟା ଫଳରେ ଦୁର୍ଘଟଣା କମ୍ ହେବ କି ସରକାରଙ୍କର ଏଇ ଯେଉଁ ପଦକ୍ଷେପଟା ନିଆଯାଇଛି ନିହାତି ଭାବେ ସ୍ୱାଗତ ଯୋଗ୍ୟ?
ବହୁତ ଭଲ, ବହୁତ ଭଲ ନେଇଛନ୍ତି। ଆଉ ଦୁର୍ଘଟଣା କିଛି ଏମିତି ଗ୍ରସ୍ତ ହେବନି।
ନିଶ୍ଚିତ ଭାବେ ସେ କହୁଛନ୍ତି ଯେ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଏହା ମଧ୍ୟ ମାନିବା ନିହାତି ଭାବେ ଦରକାର। ମୁଁ ପୁରା ଭିଜୁଆଲ ଦେଖିବାକୁ ଚାହିଁବି ଯେ ନିଶ୍ଚିତ ରୂପେ ଆମର ଜନସାଧାରଣ ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ ଯୋଗ୍ୟ ବୋଲି ମାନିଛନ୍ତି, ତା ସହିତ ନିଜେ ମଧ୍ୟ ସଚେତନ ରହିଛନ୍ତି। ସମସ୍ତେ ଡବଲ ହେଲମେଟ୍ ମଧ୍ୟ ପିନ୍ଧୁଛନ୍ତି, କାହିଁକି ନା ଯେପରି ପୂର୍ବରୁ ଯିଏ ଗାଡ଼ି ଚଳାଉଥିଲେ କେବଳ ସିଏ ହିଁ ହେଲମେଟ୍ ପିନ୍ଧୁଥିଲେ। ପରେ ପରେ ଏଇ ନିୟମ ପରେ ପରେ ବହୁତ ଜଣ ହେଲମେଟ୍ ପିନ୍ଧିଲେଣି କି ସମସ୍ତେ ସଚେତନ ହେଲେଣି, କାହିଁକିନା ଆଜି କେବଳ ସଚେତନ କରାଯାଇଛି, କାହିଁକିନା ଫାଇନ୍ ମଧ୍ୟ ଦିଆଯାଇନି, ଆଜି କେବଳ ସଚେତନ କରାଯାଇଛି। ୟା ପରେ ଯେଉଁମାନେ ଏହାକୁ ଅବମାନନା କରିବେ ସେମାନେ ଫାଇନ୍ ମଧ୍ୟ ଗଣିବେ, ତାଙ୍କର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ବାତିଲ ହୋଇପାରେ, କାହିଁକିନା ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ଏପରି ସରକାରଙ୍କର ଏପରି ଏକ ପଦକ୍ଷେପ ନିଆଯାଇଛି। ରାଜ୍ୟ ପରିବହନ ମନ୍ତ୍ରୀଙ୍କ ଦ୍ୱାରା ଏପରି ବ୍ୟବସ୍ଥା କରାଯାଇଛି, କାହିଁକିନା 2021କୁ ଦୁର୍ଘଟଣା ମୁକ୍ତ କରାଯାଇପାରିବ, ଦୁର୍ଘଟଣା କମ୍ ହୋଇପାରିବ, ସେଥିପାଇଁ ଏପରି ପଦକ୍ଷେପ ନିଆଯାଇଛି। ଆମେ ବର୍ତ୍ତମାନ ରାଜଧାନୀର ଏଚଜି ଛକରେ ଅଛୁ, ଯେଉଁଠିକି ଏକ ଗହଳିପୂର୍ଣ୍ଣ ରାସ୍ତା, ପ୍ରତିଦିନ ହଜାର ହଜାର ଗାଡ଼ି ମଟର ଏଠାରେ ଯାତାୟାତ କରେ। ଏଇଠି ହିଁ ଆମେ ଦେଖିବା ପାଉ କି ଯେଉଁମାନେ ନିୟମ ଉଲ୍ଲଂଘନ କରନ୍ତି ଆଉ କେଉଁମାନେ ନିୟମକୁ ବାଧ୍ୟତାମୂଳକ ମାନିଥାନ୍ତି। ଏକ ଗହଳିପୂର୍ଣ୍ଣ ସ୍ଥାନରେ ମଧ୍ୟ ଲୋକମାନେ ମାନୁଛନ୍ତି ନିୟମକୁ, ଯାହାକି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ଲୋକମାନେ ବି କୋଉଠି ନା କୋଉଠି ସଚେତନ ହେଉଛନ୍ତି। ବହୁ ଜଣ ନିୟମକୁ ସ୍ୱାଗତ କରୁଥିବା ବେଳେ କିଛି ଲୋକ ଅଛନ୍ତି ଯେଉଁମାନେ ଜାଣିନାହାନ୍ତି କି ଅବଗତ ନାହିଁ। ଭାଇ, ଆପଣ ଜାଣିଛନ୍ତି ଆଜି ଡବଲ ହେଲମେଟର ନିୟମ କରାଯାଇଛି, ଆପଣ ମାନୁଛନ୍ତି?
ହଁ।
ନା, ଜାଣିଛନ୍ତି ନା ନାହିଁ କୁହନ୍ତୁ।
ନା, ଜାଣିନୁ।
ନିହାତି ଭାବେ ଆପଣ ବି ମାନିବେ ନିୟମକୁ?
ହଁ, ମାନିବୁ।
ଭାଇ, ଆପଣ ଜାଣିଛନ୍ତି ନା ନାହିଁ ନିୟମ ହେଇଛି?
ନା, ଜାଣିନୁ।
ସମସ୍ତେ ପିନ୍ଧିବା ଦରକାର ହେଲମେଟ?
କେହି ପିନ୍ଧିନାହାନ୍ତି ସବୁ।
କେହି ପିନ୍ଧି ନାହାନ୍ତି ନା, ଆମେ ପିନ୍ଧିବା ଦରକାର, କାହିଁକିନା ନିୟମ ଆମ ପାଇଁ କରାହେଇଛି। ଆପଣ କ'ଣ କହିବେ? ଆପଣ ୟା ପରଠୁ ପିନ୍ଧିବେ ତ?
ଆଜ୍ଞା।
ନିଶ୍ଚିତ ରୂପେ ସେ କହୁଛନ୍ତି ଯେ ସେ ଜାଣିନଥିଲେ, ସିଏ ବି ପିନ୍ଧିବେ ନିଶ୍ଚିତ ରୂପେ। ଏଠି ବହୁତ ଜଣ ଅଛନ୍ତି, ସିଏ ମଧ୍ୟ। ଭାଇ, ଆପଣ ଜାଣିଛନ୍ତି ହେଲମେଟ ଆଜି?
ଆଜ୍ଞା।
ଆପଣ କାହିଁ ପିନ୍ଧି ନାହାନ୍ତି ମ୍ୟାଡ଼ାମ, କାହିଁକି?
ମ୍ୟାଡ଼ାମ, ଆମେ ଟିକେ ବାଟରୁ ତାଙ୍କ ଘରୁ ପିକ୍ କରିକି ଆସିଲୁ ତ, ଆଉ ହେଲମେଟ୍ ଆଣିନୁ, ଭୁଲି ଯାଇଛୁ ଆଉ।
ଆପଣ ବି ସରକାରଙ୍କ ପଦକ୍ଷେପକୁ ମାନୁଛନ୍ତି। ମ୍ୟାଡ଼ାମ, ଆପଣ ଜାଣିଛନ୍ତି ତ?
ନାଇଁ, ହଁ, ମୁଁ ଜାଣିଛି। ଏଇଟା ମାନେ ଭଲ ରୁଲ୍ ବି, ଦି ଜଣ ପିନ୍ଧିବା କଥା, ବଟ୍ ଆଜି ପିନ୍ଧି ପାରୁନୁ। But I support that both of people should wear helmet.
ଆମ ପାଇଁ ହିଁ ନିୟମ କରାଯାଇଛି, ଆମେ ବି ମାନିବା ଦରକାର।
ନିଶ୍ଚୟ, ନିଶ୍ଚୟ।
ମ୍ୟାଡ଼ାମ କହୁଛନ୍ତି ଯେ ମୁଁ ସପୋର୍ଟ କରୁଛି, କାହିଁକିନା ଆମ ପାଇଁ ନିୟମ ଯେହେତୁ କରାଯାଇଛି, ମୁଁ ମଧ୍ୟ ସପୋର୍ଟ କରୁଛି ଏ ନିୟମକୁ। ସେ ଆଜି ପିନ୍ଧି ନାହାନ୍ତି, କିନ୍ତୁ ନିଶ୍ଚିତ ରୂପେ ସ୍ୱାଗତ କରୁଛନ୍ତି ସରକାରଙ୍କ ପଦକ୍ଷେପ, କାହିଁକିନା ସରକାର ନିୟମ ଆମ ପାଇଁ ହିଁ କରିଛନ୍ତି, ଏହାକୁ ଆମେ ହିଁ ମାନିବା ଦରକାର, କାହିଁକିନା 2021କୁ ଯେପରି ଦୁର୍ଘଟଣା ମୁକ୍ତ କି ଦୁର୍ଘଟଣା କମେଇବାର ଅଛି, କାହିଁକିନା ଦୁଇ ଚକିଆ ଯାନରେ ହିଁ ଅଧିକ ଦୁର୍ଘଟଣା ହୋଇଥାଏ, ସେଥିପାଇଁ ରାଜ୍ୟ ପରିବହନ ପକ୍ଷରୁ ଏପରି ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ରୂପେ ଯେ ସରକାର ଯେଉଁ ନିୟମ କରିଛନ୍ତି ତାହା ଆମ ସମସ୍ତଙ୍କୁ ମାନିବା ଦରକାର। କି ମୁଁ ଗୋଟେ ଜିନିଷ ଦେଖେଇବି ଯେ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ଭାଇ, କ'ଣ କହିବେ? ଆଜି ଡବଲ ହେଲମେଟର ବ୍ୟବସ୍ଥା କରାଯାଇଛି, ଆପଣ ମାନୁଛନ୍ତି ୟାକୁ?
ନା, ଏବେ ତ କିଛି ମାନିନୁ, ମାନିବା ଆଜି ଆଉ ଗଲା ପରେ।
ମାନିବା ଦରକାର ନା ନାହିଁ ନିହାତି?
ମାନିବା ଦରକାର।
ସରକାର ଆମ ପାଇଁ ନିୟମ କରିଛନ୍ତି, ଆମେ ହିଁ ତାକୁ ଅବମାନନା ଯଦି କରିବା କି ମାନିବା ନିହାତି ଭାବେ ଦରକାର ଆପଣଙ୍କୁ?
ହଁ, ମାନିବା ଦରକାର।
ମ୍ୟାଡ଼ାମ, କ'ଣ କହିବେ? ଆପଣ ଜାଣିଛନ୍ତି ଆଜି ଡବଲ ହେଲମେଟର ବ୍ୟବସ୍ଥା ହେଇଛି?
ନା।
ନିଶ୍ଚିତ ରୂପେ ସେ କହୁଛନ୍ତି ଯେ ସରକାର ଆମ ପାଇଁ ନିୟମ ହେଇଛି, ଆମେ ମଧ୍ୟ ମାନିବା ଦରକାର। ବହୁ ଜଣ ମାନୁଛନ୍ତି ବି ନିୟମକୁ। ମୁଁ ପୁରା ଦେଖେଇବି ଯେ ସାର୍, ଆଜି ଡବଲ ହେଲମେଟର ବ୍ୟବସ୍ଥା କରାହେଇଛି, ଆପଣ ମଧ୍ୟ ସଚେତନ ଥିବାର ଦେଖିବାକୁ ମିଳୁଛି, କ'ଣ କହୁଛନ୍ତି?
ଏଟା ଭଲ ବ୍ୟବସ୍ଥା, ନିରାପତ୍ତା ପାଇଁ, ସମସ୍ତ ପବ୍ଲିକ ପାଇଁ ବହୁତ ଭଲ ବ୍ୟବସ୍ଥାଟା।
ଅନ୍ୟମାନଙ୍କ ପାଇଁ ଆପଣ ବାର୍ତ୍ତା କ'ଣ ଦେବେ?
ସମସ୍ତେ ଫଲୋ କରନ୍ତୁ, ସମସ୍ତେ ମାନନ୍ତୁ, ନିଜକୁ ନିରାପଦ ରଖନ୍ତୁ, ପରିବାରକୁ ନିରାପଦ ରଖନ୍ତୁ, ଏଇଆ କହିବା।
ସାର୍, ଆପଣ ବି ପିନ୍ଧିଛନ୍ତି ହେଲମେଟ୍?
ନିଜେ ବଞ୍ଚନ୍ତୁ, ଅନ୍ୟମାନଙ୍କ ପାଇଁ ସୁବିଧା କରନ୍ତୁ, ଅନ୍ୟମାନଙ୍କୁ ଅସୁବିଧାରେ ପକାନ୍ତୁନି, ସେଇଟା ଆମେ
ନିଶ୍ଚିତ ରୂପେ ସେ କହୁଛନ୍ତି କି ଆମେ ନିହାତି ଭାବେ ମାନିବା ଦରକାର, ସମସ୍ତେ ମଧ୍ୟ ଏହି ନିୟମକୁ ମାନିବା ଦରକାର। କେତେ ଜଣ ଉଲ୍ଲଂଘନ କରୁଥିବା ବେଳେ କେତେ ଜଣ ମାନୁଛନ୍ତି। ସାର୍, ଆପଣ ଆଜି ହେଲମେଟ୍ ପିନ୍ଧିଛନ୍ତି?
ପିନ୍ଧୁଛୁ ଆମେ ଦୁଇ ଜଣ।
ମ୍ୟାଡ଼ାମ ମଧ୍ୟ ହେଲମେଟ୍ ପିନ୍ଧିଛନ୍ତି?
ପିନ୍ଧୁଛନ୍ତି।
ସରକାରଙ୍କ ଏହି ନିୟମକୁ କଣ କହିବେ ଆପଣ?
ଭଲ ନା, ଭଲ ଭଲ ହେଇଛି।
ଆମର ନିହାତି ଭାବେ ଦୁର୍ଘଟଣା କମ ହବ ଯଦି।
ହବ, ହଁ, ଠିକ ଅଛି, ହଁ।
ମ୍ୟାଡ଼ାମ, ଆପଣ ଏ ନିୟମକୁ କେତେ ସ୍ୱାଗତ ଯୋଗ୍ୟ ଭାବୁଛନ୍ତି?
ବହୁତ ଭଲ।
ଆଉ ଯୋଉମାନେ ମାନୁନାହାନ୍ତି, ଅମାନିଆ ଅଛନ୍ତି, ତାଙ୍କ ପାଇଁ କଣ ବାର୍ତ୍ତା ଦେବେ?
ତାଙ୍କ ପାଇଁ ସେ ତ ପୋଲିସ ଯାହା ସଜେସନ ଦେବେ ନା।
ଆପଣ ଜଣେ ସାଧାରଣ ଜନତା ହିସାବରୁ ଆପଣ ବି କହିବା ଦରକାର କି ସେମାନେ ବି ନିହାତି ଭାବେ ପିନ୍ଧିବା ଦରକାର।
ହଁ, ସମସ୍ତେ ପିନ୍ଧିବା ଦରକାର, ଯଦି ସମସ୍ତଙ୍କ ପାଇଁ ନିୟମ ସମାନ ଅଛି।
ମ୍ୟାଡ଼ାମ ଯେମିତି ଭାବେ କହୁଥିଲେ କି ଆମେ ସମସ୍ତେ ଏ ନିୟମକୁ ମାନିବା ଦରକାର, କାହିଁକିନା ନିୟମ ଆମ ପାଇଁ ଯେହେତୁ କରାଯାଇଛି, ଆମେ ମଧ୍ୟ ଏ ନିୟମକୁ କୋଉଠି ନା କୋଉଠି ମାନିବା ଦରକାର। ପୁରା ଭିଜୁଆଲ ଆମେ ଦେଖାଉଛୁ ଯେ ସମସ୍ତେ ଏଠି ନିୟମକୁ ମାନୁଛନ୍ତି, ଆଉ କିଏ ଅଛନ୍ତି ଯେଉଁମାନେ କି ନିୟମକୁ ଅବମାନନା ମଧ୍ୟ କରୁଛନ୍ତି। କାହିଁକିନା ଆଜି ଯେହେତୁ ଫାଇନ୍ର ବ୍ୟବସ୍ଥା ହୋଇନାହିଁ, ତ କେବଳ ସଚେତନତା ଦିଆଯାଉଛି। ଆସନ୍ତାକାଲିଠୁ ଯେଉଁମାନେ ମାନୁନାହାନ୍ତି ସେମାନେ ସଚେତନତା ପୋଲିସ ପକ୍ଷରୁ କରା ତ ଯାଉଛି ନିଶ୍ଚିତ ରୂପେ ଟ୍ରାଫିକ ପୋଲିସ ତରଫରୁ, କିନ୍ତୁ ନିହାତି ଭାବେ ମାନିବା ଦରକାର। ନିଶ୍ଚିତ ରୂପେ ଆମେ ରାଜଧାନୀର ଏକ ଗହଳିପୂର୍ଣ୍ଣ ରାସ୍ତାରେ ଅଛୁ, ଏଜି ଛକରେ। ମୁଁ ପୁରା ଭିଜୁଆଲ ଦେଖିବି କି ଲୋକମାନେ ସଚେତନ ଅଛନ୍ତି, ହେଲମେଟ୍ ପିନ୍ଧୁଛନ୍ତି, ମାନୁଛନ୍ତି, କିଛି ଲୋକ ମାନୁନାହାନ୍ତି। କାହିଁକିନା କ'ଣ ଭାଇ, କ'ଣ କହିବେ, ଆଜି ଯେଉଁ ନିୟମ ହେଇଛି ସରକାରଙ୍କ ତରଫରୁ ଡବଲ ହେଲମେଟ୍, ଆପଣ ସଚେତନ ଅଛନ୍ତି?
କ'ଣ କହିବି ରେ?
କାହିଁ, ଆପଣ ଜାଣିନାହାନ୍ତି କି ଆଜି ନିୟମ ସରକାରଙ୍କ ତରଫରୁ କରାହେଇଛି ବୋଲି? ଜାଣିନାହାନ୍ତି? ନିଶ୍ଚିତ ରୂପେ ଆପଣ ହେଲମେଟ୍ ପିନ୍ଧନ୍ତୁ, ଆପଣଙ୍କ ପଛରେ ବି ଯିଏ ଅଛନ୍ତି ତାଙ୍କୁ ବି ହେଲମେଟ୍ ପିନ୍ଧେ। ନିଶ୍ଚିତ ଭାବେ ସେ ଜାଣିନଥିଲେ କହୁଛନ୍ତି, ସିଏ ବି କହୁଛନ୍ତି ଯେ ଆମେ ଜାଣିନଥିଲୁ, ନହେଲେ ଆମେ ବି ନିୟମ ମାନିଥାନ୍ତୁ। ସାର୍, ଆପଣ ଆଜି ହେଲମେଟ୍ ପିନ୍ଧିଛନ୍ତି, ପଛରେ ବି ଯିଏ ବସିଛନ୍ତି ହେଲମେଟ୍ ପିନ୍ଧିଛନ୍ତି। ସରକାରଙ୍କ ଏଇ ପଦକ୍ଷେପ ନିହାତି ଭାବେ ସ୍ୱାଗତ ଯୋଗ୍ୟ।
ନିହାତି ଭାବେ।
ମ୍ୟାଡ଼ାମ, ଆପଣ କ'ଣ କହିବେ ଆଜି?
ନିଆଯିବା ଉଚିତ ସେଫ୍ଟି ଦୃଷ୍ଟିରୁ।
ଏଥିରେ ଦୁର୍ଘଟଣା ଆମର କମ୍ ହବ ତ ନିହାତି ଭାବେ? ମ୍ୟାଡ଼ାମ ମଧ୍ୟ କହୁଛନ୍ତି ଯେ ଏହା ଦ୍ୱାରା ଦୁର୍ଘଟଣା କମ୍ ହବ। ପୁରା ଭିଜୁଆଲ ଦେଖିବେ ଯେ ସମସ୍ତେ ହେଲମେଟ୍ ପିନ୍ଧୁଛନ୍ତି, ମାନୁଛନ୍ତି, କିଛି ଜଣ ମାନୁନାହାନ୍ତି, କାହିଁକିନା ସେମାନେ ନିୟମ ହୁଏତ ଜାଣିନାହାନ୍ତି କି ଏ ବିଷୟରେ ତାଙ୍କୁ ଅବଗତ ହେଇନାହିଁ। ନିଶ୍ଚିତ ରୂପେ ଭାଇ, ସାର୍, କ'ଣ କହିବେ, ଆପଣ ଆଜି ହେଲମେଟ୍ ପିନ୍ଧିଛନ୍ତି?
ନା, ଏଇଟା ସେଫ୍ଟି ଦୃଷ୍ଟିରୁ ଭଲ ନା ସମସ୍ତଙ୍କ ପାଇଁ।
ଏହା ଦ୍ୱାରା ଆମର ଯାହା ବି ହଉନା କାହିଁକି ଦୁର୍ଘଟଣା ନିହାତି ଭାବେ କମ୍ ହବ।
ଅବଭିୟସଲି, ଏସବୁ ଜିନିଷ ଗୁଡ଼ା ଆମମାନଙ୍କ ସେଫ୍ଟି ପାଇଁ।
ଆମମାନଙ୍କ ପାଇଁ ହିଁ ନିୟମ ତିଆରି ହେଇଛି, ଆମେ ହିଁ ମାନିବା ଦରକାର।
ନିଶ୍ଚୟ ନିଶ୍ଚୟ ମ୍ୟାଡ଼ାମ, ନିଶ୍ଚୟ। ସମସ୍ତେ ଏଇଟା କରିବା କଥା, ଏଇଟା ଆଗରୁ ହେବା କଥା, ଆୱାରନେସ୍ ଏଇଟା madam. Thank
Thank you sir. ଆପଣ ଯାହା ବି ସେ କହିଲେ କି ନିୟମ ଆମମାନଙ୍କ ପାଇଁ ହେଇଛି, ଆମେମାନେ ବି ମାନିବା ଦରକାର। ପୁରା ଗହଳିପୂର୍ଣ୍ଣ ଜାଗା ଯେଉଁଠିକି ଆମେ ଦେଖାଉଛୁ ଆପଣଙ୍କୁ କି ସମସ୍ତେ ତ ନିୟମ ମାନିବା ଦରକାର, କାହିଁକିନା ଆମ ପାଇଁ ଯେହେତୁ ନିୟମ ହୋଇଛି, ଆମେମାନେ ବି ନିୟମ ମାନିବା ଦରକାର, କାହିଁକିନା ଯାହାଦ୍ୱାରା 2021କୁ ଆମର ଦୁର୍ଘଟଣା ମୁକ୍ତ କରିହେବ। ଆମେ ରାଜଧାନୀର ଏକ ଗହଳିପୂର୍ଣ୍ଣ ସ୍ଥାନରେ ଥିଲୁ ଯେଉଁଠିକି ସମସ୍ତେ ହେଲମେଟ୍ ପିନ୍ଧୁଛନ୍ତି। ଆପଣ ଦେଖିବେ କେଉଁଠି କମ୍ କିଛି ଲୋକ ଅଛନ୍ତି ଯେଉଁମାନେ କି ଅମାନିଆ ଅଛନ୍ତି। ତେବେ ଆଜି ଯେହେତୁ ଫାଇନ୍ ଆଦାୟ କରାଯାଇ ନାହିଁ, କାହିଁକି ନା ଆଜି କେବଳ ସଚେତନତା କରାଯାଇଛି, କାଲି ପରଠୁ ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ସେମାନେ ଫାଇନ୍ ଦେବା ସହ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେମାନଙ୍କ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ବାତିଲ ହୋଇପାରେ। ଆଉ ଯେଉଁମାନଙ୍କର ଲର୍ଣ୍ଣିଂ ଲାଇସେନ୍ସ ଅଛି, DL ନାହିଁ, ସେମାନଙ୍କ ପାଇଁ ଗୋଟେ କଥା କହି ରଖିବୁ ଯେ ମାର୍ଚ୍ଚ 31 ପର୍ଯ୍ୟନ୍ତ ସେମାନଙ୍କୁ ଟିକେ କୋହଳ କରାଯାଇଛି। ତାଙ୍କ ପାଇଁ ବି ନିୟମ ରହିଛି, ସମସ୍ତଙ୍କ ନେଇ ନିୟମ ରହିଛି, ସମସ୍ତଙ୍କ ପାଇଁ ସମାନ ନିୟମ ରହିଛି, ସେମାନେ ମଧ୍ୟ ଏ ନିୟମକୁ ମାନିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ମୁଁ ମାନସୀ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।